ଜୁହାର। ଆଏଜ୍ ଆମର ମହାନ ପରବ ନୂଆଖାଇ। ନୂଆଖାଇର ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେ। ସିଘା ପରବ ନୂଆଖାଇର ପବିତ୍ର ବେଲା ଥି ମାନ୍ୟତା ଗୁରୁଜନମାନଙ୍କୁ, ମା ବହେନମାନଙ୍କୁ, ଦାଦା ଭାଇମାନଙ୍କୁ ଜୁହାର କରୁଛେ। ପୁରା ଦୁନିଆ ଇଛନେ ମହାମାରୀ ସାଙ୍ଗେ ଲଢ଼ୁଛେ। ଇ ସମୟ ଥି ସଭେ ମିଳିମିଶି କରି ରହେମା ଆରୁ ନିଜର ପରିବାରର ଯତନ ନେମା। ଇଟା 2020 ବର୍ଷର ନୂଆଖାଇର ବିଶେଷ ବାର୍ତ୍ତା। ନୂଆଖାଇ ଥି କହେସନ୍, ଜିଁ ଜଗିଥିଲେ ବର୍ଷେ। ମହାମାରୀ ସମୟ ଥି ଆମେ ସଭେ ମାସ୍କ ପିନ୍ଧମା, ବାରମ୍ବାର ସାବୁନ ଥି ହାତ ଧୋଇମା ଆଉ ସାମାଜିକ ଦୂରୀ ରଖମା। ଇ ସବୁ ଆମକୁ ଜିଁ ଜଗିଥିବାର ଲାଗି ସାହସ କରବା। ଆସୁନ୍, ନୂଆଖାଇର ମୁଖିଆ ସନ୍ଦେଶ ଚାଷର ସୁରକ୍ଷା, ମାୟା ମାଟିର ଉନ୍ନତି, ପରିବାର ଥି ଆଦର ଆଉ ସମ୍ମାନ, ସମାଜ ଥି ଭାଇଚାରାକେ ବ୍ୟାପକ କର୍ମା। ନୂଆଖାଇର ସନ୍ଦେଶକେ ସଭେ ପାଳନ କଲେ ପରିବାର ଆଉ ସମାଜ ଥି ସୁଖ ଶାନ୍ତି ନିହାତି ରହେବା। ଆପଣମାନଙ୍କର ଜୀବନ ଥି ପରିବାରର ସୁଖ ଶାନ୍ତି ରହୁ ଓ ସଭେ ନିରାମୟ ଜୀବନ ଜିଉନ୍, ଇଟା କାମନା କରୁଛେଁ। ଫେର୍ ଥରେ ଅନୁରୋଧ କରୁଛେଁ, ମାସ୍କ ପିନ୍ଧୁନ୍, ସାବୁନ ଥି ହାତ ଧୁନ୍ ଆଉ 2 ଗଜ ଦୂରୀ ମାନୁନ୍। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଜି ଓଡ଼ିଶା ପାଇଁ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ଅତି ପବିତ୍ର ଦିବସ ନୂଆଖାଇ। ଆଜି ନୂଆଖାଇରେ ମୁଁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏ ବର୍ଷ ନୂଆଖାଇ ଅନ୍ୟାନ୍ୟ ବର୍ଷ ଅପେକ୍ଷା ନିଶ୍ଚିତ ଭାବରେ ଟିକେ କମ୍ ହେଉଥିବ, କାରଣ ବର୍ତ୍ତମାନ କୋଭିଡ଼, ତା ସାଙ୍ଗକୁ ଚାଷୀମାନଙ୍କର ଯେଉଁ ସମସ୍ୟା। ମୋ ଓଡ଼ିଶାବାସୀଙ୍କୁ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ଯେ ଇଏ ନୂଆଖାଇ ଜୁହାର ମା ସମଲେଶ୍ୱରୀଙ୍କୁ ଜଣାଉଛି, ଓଡ଼ିଶାବାସୀଙ୍କୁ ଜଣାଉଛୁ ଏବଂ ଓଡ଼ିଶାବାସୀଙ୍କୁ ଏ କୋଭିଡ଼ ଯୁଦ୍ଧ ମୁକାବିଲା କରିବା ପାଇଁ ସାହସ ଶକ୍ତି ଦିଅନ୍ତୁ ଏବଂ ଚାଷୀ ଭାଇମାନଙ୍କୁ, ଓଡ଼ିଶାବାସୀଙ୍କୁ ମଙ୍ଗଳରେ ରଖନ୍ତୁ।